ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ବ୍ଲଗ୍ସରେ। ତ ଆଜି ବି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ବ୍ଲଗ୍। ତ ଚାଲନ୍ତୁ, ଆଜିର ଦିନ ଏଇଠି ଷ୍ଟାର୍ଟ କରିବା। Let's get started with this video. ତ ଆଜି ହେଉଛି ସମ୍ବର ଦଶମୀ ପୂଜା। ତ ମାମା ଏଇଠି ସବୁ ସମ୍ବର ଦଶମୀ ସବୁ ସାମାନ ନେଇକି ବାହାରେ ରଖିଲାଣି, ଏବେ ପୂଜା ଷ୍ଟାର୍ଟ କରିବ। ସୂର୍ଯ୍ୟ ମହାପ୍ରଭୁ ଦେଖି ପୂଜା କରିଛି। ଆଉ ଏଇଠି ହେଉଛି ଘାଣ୍ଟ ତରକାରୀ। ପରଦିନ ନା କାଲି ଖାଇଥିଲି ଘାଣ୍ଟ ତରକାରୀ। ଆଉ ମମି ତାଇରେ ତାର ଶୀତ ଦିନର ଫେଭରେଟ୍ ମଟର ଆଉ ଗାଜର ପକେଇ ଦେଉଛି, ଯେଉଁଟା ମୋତେ ବିଲକୁଲ ହେଲେ ଇଚ୍ଛା ନାହିଁ। ଗାଜର ତ ଖାଲିରେ ଖାଇଦେଇ କଞ୍ଚାରେ, ବଟ୍ ସେ ତରକାରୀ ପକେଇଲେ ତାର ଗୋଟେ ସ୍ମେଲ୍ ଆସୁଛି ନା, ସେଇଟା ବିଲକୁଲ ହେଲେ ମୋତେ ପସନ୍ଦ ନାହିଁ। ଆଉ ମମି ଯେ ସବୁ ଯାକରେ ଖାଲି ମଟର ଆଉ ଗାଜର ପକଉଛି। ତତେ ମଟର ଆଉ ଗାଜର ଟିକେ ବେଶୀ ଇଚ୍ଛା କି ନା ସେ?
ହେଲ୍ଦି ସବଜିଟା, ସେଥିରେ ଯୋଉଥିରେ ପକେଇଲେ ବି ତାର ମହତ୍ଵ
କିଛି ଟେଷ୍ଟ ଆଉନି ନାଇଁ।
ନ ହେଇପାରେ, ମାତ୍ର ତାର ଭଲ, ଦେହ ପାଇଁ ଭଲ। ସେଥିପାଇଁ ସେଇଟା ପକେଇବାଟା ଉଚିତ।
ନାଇଁ, ମେନ୍ କଥା କ'ଣ ହେଲା ଜାଣିଛନ୍ତି? ଶୀତ ଦିନରେ ସେ ଦୁଇଟା ବହୁତ ମିଳୁଛି ନା, ଆଉ ତାର ରେଟ୍ ବି ଟିକେ କମ୍ ଥାଉଛି। ସେଥିପାଇଁ ଦିନ ରାତି ଖାଲି ସଜା ଆଗ ପକେଇ ଦଉଛନ୍ତି। ଏତେ ଏତେ ଆଣା ହଉଛି ଆମ ଘରୁ ମଟର ଆଉ ଗାଜର। ଆପଣମାନଙ୍କ ଘରୁ ବି ଆଣା ହଉଥିବ, କାହିଁକିନା ସମସ୍ତଙ୍କ ଘରେ ମଟର ଆଉ ଗାଜର, ଶୀତ ଦିନ ହେଲେ ମଟର ଆଉ ଗାଜର ବନୁଛି। ଆଉ ମାମା ସେପଟେ ତିଆରି କରୁଛି। ଏବେ ଗୋଟେ ପ୍ଲେନ୍ ଯାଉଛି ଉପରୁ। ୱାଓ, ମୋତେ ଏବେ ହେଲେ ଏକ୍ସାଇଟମେଣ୍ଟ ହେଉଛି ପିଲା ଭଳିଆ ଦେଖିବାକୁ, ବଟ୍ କୋଉଠି ଦୁଶୁନି। ଦୂର ଦୂର ତକ କୋଉଠି ଦୁଶୁନି, ଖାଲି ସାଉଣ୍ଡ ଶୁଭୁଛି। ତ ଏଇଠି ମାମା କରୁଛି ପୂଜା। ଆହୁରି ସାମାନ ଆଣା ହେଇନି, ମତଲବ ପୂଜାର ସାମଗ୍ରୀ। ତ ଆମର ଏଇଠି ଜାଗା ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି। ଏଇଠି ସିଲିଣ୍ଡର ବି ରହୁଛି, ମହାପ୍ରଭୁଙ୍କର ତୁଳସୀ ଗଛ ବି ରହୁଛି। ଟିକେ କଞ୍ଜେଷ୍ଟେଡ଼ ଜାଗା ହେଇଯାଉଛି, ସେଥିପାଇଁ ସବୁ ଯାହା ସାମାନ ଆଣିଦେଲେ ନା ଏଇଠି ପୂଜା କରିବାକୁ ବସିବାକୁ ଠିକ୍ସେ ହେଉନି ଜାଗା। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ବହୁତ ଆଖିରେ ଖରା ପଡ଼ୁଛି, କିଛି ଦୁଶୁନି ମୋତେ। ତ ଏବେ ଟିକେ ଯୋଉ ବାହାରୁ କାଢ଼ା ହେଇଯାଇଛି, କାହିଁକିନା ମାମା ପୂଜା କଲେ ସେକୁ ଏତେ ଏକ୍ସାଇଟମେଣ୍ଟ ହେଉଛି, ସେ ଖାଲି ଡାଉଛି, ହଁ ମୋତେ ସେପଟେ ନିଅ, ମୋତେ ସେପଟେ ନିଅ। ମାନେ ସେ କହୁନି, ମତଲବ ସେଇଟା ସେ କହିବାକୁ ଚାହୁଁଛି, ମୁଁ ବୁଝିପାରୁଛି ନା। ଆପଣ ପାଖରେ ଯଦି ପେଟ୍ ଥିବ, ତା କଥାବାର୍ତ୍ତା ଆପଣ ହେଲେ ବୁଝିପାରୁଥିବେ। ସେ ଖାଇବାକୁ ମାଗୁଛି, ସେ ଯିବା ମତଲବ ବାହାରକୁ ଯିବାକୁ କହୁଛି, ଆଉ ଯାହା ବି ସେ କହିବାକୁ ଚାହୁଁଛି ସେଇଟା ଟିକେ ତ ବୁଝିପାରୁଥିବ। ତ ମୁଁ ହେଲେ ବୁଝି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଦର୍ଦନାକ ଘାଣ୍ଟ ତରକାରୀ। ଆଉ ଏଇଟା କ'ଣ? ଏଇଟା ଡାଲି। ଦିଟା ଯାକ ଘାଣ୍ଟ ତରକାରୀ, ଏତେ ହାର୍ଟ, ଦିଟା ଦିଟା ଘାଣ୍ଟ ତରକାରୀ।
ପୂଜା କରାହଉଛି, ତାକୁ ଛାଡ଼ି ଦେଇଛି।
मतलब ସେ ପୁରା ଏ ଯୋଉ ବର୍ତନଟା ଭର୍ତ୍ତି ଘାଣ୍ଟ ତରକାରୀ ହେଇଥିଲା। କିଏ ଖାଇବ ମାମା? ମୁଁ ଭାବିରି ଟେନସନ୍ ହେଇଲାଣି, ଏତି ଯା ଘାଣ୍ଟ ତରକାରୀ। ହଁ, ଆଣିଛି ଚଷମା। Where is his ଚଷମା? ଚଷମା, ଚଷମା, ଚଷମା। ये मम्मा चश्मा, ये रहा चश्मा, तारक मेहता का उल्टा चश्मा। ये उल्टा नहीं पहन, मतलब ପିନ୍ଧିବାର ନାହିଁ, ବସ୍ ସିଧା ପିନ୍ଧିବାର ଅଛି। ହିନ୍ଦୀ ବାହାରି ପଡ଼ୁଛି ଟିକେ, ମୋତେ ଟାଇମ୍ ଲାଗିବ, ଆଉ ଇଗ୍ନୋର କରିଦିଅନ୍ତୁ, ଇଗ୍ନୋର କରିଦିଅନ୍ତୁ ହିନ୍ଦୀଟା। ଆଉ ନିଏ ରେ ଚଷମା। ତାରକ ମେହତା କା, ଆପଣମାନେ ଦେଖିଥିବେ ନା ତାରକ ମେହତା କା ଉଲ୍ଟା ଚଷମା, ମସ୍ତ ଲାଗୁଛି ମୋତେ। ଏବେ ଟିକେ ଟିକେ ଏତେ ଭଲ ଲାଗୁନି, ମତଲବ ତା ପୁରୁଣା ଏପିସୋଡ଼ ଯାହା ମୋତେ ବେଟର ଲାଗୁଛି ନୂଆ ଏପିସୋଡ଼ରୁ। କ'ଣ ମାମା? ହଁ, କାଉକୁ ଉଡ଼ିବାକୁ ଯିବାକୁ ପଡ଼ିବ, ନହେଲେ କାଉ ଆସି ନେଇଯାଉଛି ସାମାନ। ଏତେ ଜୋର କାଉ ଯା। ପୂଜା ସରିଲା ପରେ ଦିଆହେଉଛି, ସେଇଟା ଖାଉନେ। ଯେତେବେଳେ ପୂଜା ପାଇଁ ରଖା ହେଇଥିବ ସେତେବେଳେ ଖାଇ ଦଉଛନ୍ତି। କ'ଣ ଖୁସି ମିଳୁଥିବ ସେଇଟା ତାଙ୍କୁ। ହଉ। ମାମା ଏବେ ପୂଜା କରିବା ଷ୍ଟାର୍ଟ କରିଦେଲା, ତ ମୋତେ ସେଇଠୁ କାଟିଦେଲା, ଉଠେ ଯା ସିଆଡ଼େ, ଏଇଠି ଆସିନ, ଏସବୁ କହିଲା। ତ ବେଚାରା ଭଳିଆ ମୁଁ ଘରକୁ ପଳେଇ ଆସିଲି। ସେ ବାହାରେ ସେଠି ପୂଜା କରୁଛି। ତ ଆପଣମାନଙ୍କୁ ଏବେ ମିଶିବା ଲଞ୍ଚରେ। तब तक के लिए ବାଏ ବାଏ। ତ ଏବେ ପୂଜା ସରିଗଲା, ମୁଁ ଜୁହାର କରିଦେଲି। ଆପଣମାନେ ବି କରିଦିଅନ୍ତୁ ଥାନ୍ତୁ, ଆପଣମାନେ ବି ଜୁହାର କରିଦିଅନ୍ତୁ। ଆଉ ସୂର୍ଯ୍ୟ ପୂଜା ସରୁ ସରୁ ସୂର୍ଯ୍ୟ ଭଗବାନ ହେଲେ ଲୁଚିଗଲେଣି, ଖରା ପଳେଇଲାଣି ପୁରା। ତ ଆପଣମାନେ କେତେ ଦିନ ହେଲାଣି ଆମ ଜୋଜୋଠୁ ମିଶିନାହାନ୍ତି, ତ ଚାଲନ୍ତୁ ଆମ ଜୋଜୋକୁ ମିଶିବା। ସେ ବି କାହା ଉପରେ ଗୋଟେ ଭୁକି ଦଉଛି, ଜଣା ନାହିଁ କାହା ଉପରେ ଭୁକୁଛି।
ଆମ ଜୋଜୋ ହ୍ୟାଣ୍ଡସେକ୍ ଦେଇଦେଲୁ। ଜୋଜୋ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ ରେ। ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍। ଟିକେ ତ କ'ଣ ଏମିତି ଇଜ୍ଜତ ରଖୁଥା ଲୋକ ମୋର, ଟିକେ ହେଲେ କଥା ଶୁଣୁ। ବହୁତ ଦୁଷ୍ଟ ହେଲୁଣୁ ତୁ, ବହୁତ ଦୁଷ୍ଟ। ମୁଁ କିଛି ଦୁଷ୍ଟ ହଉନି।
ତ ଏଇଠି ମୋର ଲଞ୍ଚ ହେଉଛି ଗୋଟେ ମିଠା ଚକୁଳି ଆଉ ଘାଣ୍ଟ ତରକାରୀ। ତ ଏଇଟା ଗୁଡ଼ରେ ହେଇଛି, ତ ଆମର ସେହତ ପାଇଁ ହେଲେ ଭଲ। ତ ମୁଁ ଏଇଟା ଖାଇଲା ପରେ ଆପଣମାନଙ୍କୁ ମିଶୁଛି। ଘାଣ୍ଟ ତରକାରୀଟା ଭଲ ଅଛି, ବୁଝିପାରୁଥିବେ ଆପଣମାନେ କେତେ ବଢ଼ିଆ ଲାଗୁଛି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଆଜି ହେଉଛି ନେକ୍ସଟ ଡେ। ତ ମୋତେ ବାବା ପଳେଇଛନ୍ତି, ତ ମୋର ଡ୍ୟୁଟି ହେଉଛି ଜୋଜୋକୁ ସକାଳୁ ଉଠୁ ଉଠୁ ବୁଲେଇବାକୁ ନେବା। ତ ଚାଲନ୍ତୁ ତାକୁ ଟିକେ ବୁଲେଇ ଆଣିବା, ତାପରେ କଥା ହେଉଛି ବ୍ରେକଫାଷ୍ଟ ବେଳୁ। ବେଶୀ ତ ମୁଁ ଦୁଇଟା ରାସ୍କ ଖାଇଦେଲିଣି ସକାଳୁ ଉଠି। ସିଏ ଉଠି ନଥିଲା ଜୋଜୋ, ବର୍ଷା ହେଉଛି ନା, ଶୀତରେ ଟିକେ ତାକୁ ନିଦ ଘୁମ ନିଦରେ ଶୋଇଥିଲା। ତ ସେ ଏବେ ଉଠି ଯାଇଛି, ତାକୁ ନେଇଯିବା ଚାଲନ୍ତୁ। ଏ ଦେଖ, ଆରେ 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 ଆରେ, ଚାଲ। ହ୍ୟାଲୋ, ମୁଁ ପଳେଇଲି।
ଏପଟେ, ଏପଟେ, ଏପଟେ।
ଏବେ ଗୋଟେ ମିନିଟର ହେଲାଣି ଆମେ ଠିଆ ହେଇଛୁ, ଟ୍ରାଫିକ୍ ଲାଇଟ୍ ହେଇଯାଇଛି। ତ ସାଙ୍ଗମାନେ, ଏବେ ଆସୁଛୁ ଆମେ ମୋ ସାଙ୍ଗ ଘରୁ ଗୋଟେ, ତାଙ୍କର ପୋଙ୍ଗଲ ସେଲିବ୍ରେଟ୍ ହେଉଛି। ତ ସେ ମୋତେ ଡାକିଛି ବୁଲିବାକୁ, ଖାଇବା ପିଇବା ଟିକେ ଆସିଛି। ଆଉ ତ ସିଏ ତା ପାଇଁ ଏବେ ୱେଟ୍ କରୁଛୁ ଆମେ। ତା ଘର ଫାଷ୍ଟ ମୁଁ କେବେ ଯାଇନି ତା ଘରୁ ଆଜି ଯାଏଁ। ତ ତା ପାଇଁ ୱେଟ୍ କରୁଛୁ ସେ ମନ୍ଦିର ପାଖରେ। ତ ସେ ଆସିବ ବୋଲି ଜଗିଛୁ, ଆଉ ଆସୁ ତାପରେ ତା ଘରକୁ ଯିବା। Happy Pongal and Makar Sankranti to all. ତ ଏଇଟା ପୋଙ୍ଗଲରେ ମତଲବ ଝୁଟି ପକାଇବାଟା ଟିକେ ମେନ୍ ଥାଉଛି ଆମର, ଯେମିତି ଗୁରୁବାର ପୂଜା ହୁଏ ନା ସେମିତି। ତ ଏଇଟା ମୋ ସାଙ୍ଗ ପକେଇଛି, ଭଲ ଅଛି ନା? ଏଇଠି ଆଉ ବି ଲୋକମାନେ ପକେଇଛନ୍ତି, ଏଇଟା ବି ବଢ଼ିଆ ହେଇଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ତ ଏବେ ଏ ଆସରେ। ତ ଇଏ ହେଉଛି ମୋ ସାଙ୍ଗ, ମୁଁ ୱାନ୍ କ୍ଲାସ୍ରୁ ଆମେ ସାଙ୍ଗ ଅଛୁ। ଆଉ ଏବେ ମୁଁ ମତଲବ 4 ଇୟର୍ସ ପରେ ନା, 4 ଇୟର୍ସ ପରେ ଆମେ 4 ଇୟର୍ସ ପରେ ଆମେ ମିଶୁଛୁ।
4 ଇୟର୍ସ।
ତ ଟିକେ ଏମିତି ପୋଙ୍ଗଲ ବନାଉଥିଲି ତାଙ୍କ ଘରୁ, କାହିଁକିନା ଆମର ତ ହଉନି, ଆମ ମକର ସଂକ୍ରାନ୍ତି ହଉଛି ନା। ତ କାଲି ଆମ ମକର ସଂକ୍ରାନ୍ତି ସରିଗଲା, ତ ଆଜି ପଳେଇ ଆସିଛି। ଆଉ ସେ କହିଲା ମତେ ମିଠା ମିଠା ଖାଇବା ଦବ, ତ ମୁଁ ଖୁସିରେ ପଳେଇ ଆଇଛି ମିଠା ଖାଇବା।
ଅଲରେଡି ତୋ ପାଇଁ ରେଡି ହେଇ ଅଛି, ଆଉ 5 ମିନିଟ୍ସ ଦିଆ ହବ।
ଆପଣ ଏମିତି କାହା ଘରୁ ଯାଉଛନ୍ତି ମିଠା ଖାଇବାକୁ, ମୁଁ ଆଇଛି ଦୂରରୁ।
ଆଉ କୋଉ ଦୂରରୁ ଆସିଛି ପାପ ଖାଇବାକୁ ଆମ ଘରୁ।
ଭଲେ ଭଲେ ଖାଇବା ପିଇବା।
ହଁ, ଆଉ ସେଇଟା କଣ କମ ଥିବ କହ ତୋ ପାଇଁ।
ପୁରା ସ୍ପେଶାଲ ପୁରା ବଞ୍ଚି ମୋ ପାଇଁ।
Special, special, special.
ତାକୁ ଦେଖି ଫାଷ୍ଟ ତ ମୁଁ ଚିହ୍ନିବା ପାରିଲିନି, କାହିଁକିନା ସିଏ ସ୍କୁଲରୁ ଆଉ ଏବେରୁ ଏତେ ଚେଞ୍ଜ ହେଇଯାଇଛି 4 ଇୟର୍ସରେ। ମୁଁ ଦେଖି ଛାନିଆ ଆଇଲି, ଓ ମାଇ ଗଡ୍, କିଏ ଏଇଟା?
ମୁଁ ଏତେ ଚେଞ୍ଜ ହେଇନି।
ସତ ଚେଞ୍ଜ ହେଇଯାଇଛି। ତ ମୁଁ ଆଉ କୋଉ ବି ସାଙ୍ଗମାନେ ଭିଡ଼ିଓରେ ଦେଖି ତାଙ୍କେ ଜାଣିପାରିବେ କି ସେ କେତେ ଚେଞ୍ଜ ହେଇଛି। ତ ଏବେ ଟିକେ ଆମେ ଏମିତି ଖାଇବା ପିଇବା କରୁ, ସେଲ୍ଫି ଫେଲ୍ଫି ଉଠାଉ ଟିକେ, ଏତେ ଦିନ ପରେ, ଏତେ 4 ଇୟର୍ସ ପରେ ମିଶୁ। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଚେକ୍ କରିବା ଭୁଲିବେନି, ମୁଁ ପୋଷ୍ଟ କରିବି।
ମୋ ଇନଷ୍ଟା ଦବ ନା?
ହଁ, ତ ଆର ବି ଇନଷ୍ଟା ଦେଇ ୟାକୁ ବି ଫଲୋ କରିଦେ। ତ ଠିକ ଅଛି, ଆପଣମାନଙ୍କୁ ଖାଇବା ଯେତେବେଳେ ଖାଇବା ସେତେବେଳେ ମିଶିବା।
तब तक के लिए ବାଏ ବାଏ। ତ ଆଉ ଗୋଟେ ମେନ୍ ଜିନିଷଟି ରହିଗଲା। ତ ଆମ ଦି ଜଣ ଯାହାର ନା ଶ୍ୱେତା। ତ ଆମେ ସବୁ ଯୋଉ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଛି ନା ସର୍ଟସଟା, ସେଇଟା ଆମ ଦି ଜଣ ବିଷୟରେ ହେଇଥିଲା, କାହିଁକିନା ଆମେ ସବୁଦିନ କନଫ୍ୟୁଜ ହେଇଯାଉଛୁ।
ଆକ୍ଚୁଆଲି ତିନି ଜଣ ବିଷୟରେ।
ହଁ, ଆଉ ଗୋଟେ ସିଏ ତା ସାଙ୍ଗେ ତ ମିଶି ପାରୁନି, ତ ଆକୁ ଆଉ କହିଦଉଛି। ତ ସେ ଭିଡ଼ିଓଟା ମତଲବ ଆମେ ସବୁଦିନ ଏମିତି ହଉଥିଲା, ଶ୍ୱେତା ଡାକିଲେ ତିନି ଜଣ ଯାକ ଠିଆ ହବୁ, କାଉ ଡାକୁଛନ୍ତି ମ୍ୟାଡ଼ାମ ତ।
ବଟ୍ ରିଜଲ୍ଟ ବିଷୟରେ ମତେ ମୁଁ କେବେ ଛିଡା ହଉନଥିଲି, ସେ ଦି ଜଣ ଯାହା ଛିଡା ହଉଥିଲେ।
ଆକୁ ରିଜଲ୍ଟରୁ ବହୁତ ଡର ଥିଲା ନା।
ବେଶୀ ନଥିଲା କୋଉ ମ୍ୟାଡମ।
ୟାକୁ ଖାଲି କଣ ତତେ ଆକୁ ଖାଲି ଗାଳି କରି ଆଇଲି ଭାବି ସେ କେବେ ହେଲେ ଉଠୁନଥିଲା ସେ ସିଟ୍ରୁ। ଶ୍ୱେତା ଡାକିଲେ ଆମେ ଦି ଜଣ ପୁରା ଏମିତି ଖୁସିରେ ଠିଆ ହେଇତୁ, କାହିଁକିନା ଆମର ଲାଷ୍ଟରେ ଆଉଥିଲା ମୋର ରୋଲ ନମ୍ବର, ଆର ସବୁଠୁ ଫର୍ଷ୍ଟରେ ଆଉଥିଲା। ବଟ୍ ଇଏ ନ ଠିଆ ହେଇକି ଆମେ ସବୁ ଯାହା ଠିଆ ହେଇଯାଇଥିବୁ। ମ୍ୟାମ୍ ହଁ ଦେଖିଲା ବେଳେ ଏଲ୍ ଶ୍ୱେତା କଣ ହେ, ତ ଆଉଥରେ ସେ ଯିବ। ତ ଏମିତି ଶ୍ୱେତା ଶ୍ୱେତାର ଗେମ୍ ହେଇଯାଉଥିଲା ଆମ କ୍ଲାସରେ। ତ ଏଇଠି ପୁରା ମେହମାନ ନବାଜି ହଉଛି। ତ ଆଣ୍ଟି ବି ଆଣ୍ଟି ଗୋଟେ ଗୋଟେ ସାମାନ
ଆଣ୍ଟି।
ଆଣ୍ଟି ଗୋଟେ ଗୋଟେ ଡିସ୍ ଆଣୁଛନ୍ତି। ଏଇଠି କ୍ଷୀରି ଅଛି, ଏଇଟା ବରା।
ବୁରି ବୁରି କହୁଛନ୍ତି, ବରା ନାହିଁ ସେଟା।
ହଁ, ବରା, ଆଉ ଯୋଉଟା ଓ ମିଠା ଏଇଟା କଣ ମୁଁ ଜାଣିନି।
ମିଠା ଟାଇପ।
ଆଉ ଏଇଟା ପଲିଆରମଟା, ଏଇଟା ମୋ ଫେଭରେଟଟା।
ପୁଲିଆରମ ପୁଲିଆରା।
ହଉ ରେ, ହେଇଲା ରେ ପୁଲିଆରା, ଯୋଉଟା ବି ଯେ ଯୋଉଟା କହିଲା ଆପଣମାନେ ବୁଝିଯାଇଥିବେ। ତ ଏଇଟା ମତେ ବହୁତ ଭଲ ଲାଗୁଛି। ସେ ସ୍କୁଲକୁ ଆଣିଥିଲା ସେତେବେଳେ ବି ଖାଉଥିଲି ମୁଁ 2 ବର୍ଷ କରିବେ ନା। ତ ସାଙ୍ଗମାନେ, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆଉ ଯୋଉ ଖଟା ଟେଷ୍ଟ ଆସୁଛି ନା, ସେଇଟା ସବୁଠୁ ମସ୍ତ ଲାଗୁଛି ମତେ। ଆଉ ଆର ମତଲବ କଣ ଏଇଟା?
ଚଣା।
ଚଣା ଯାହା କଣ ଏଇଟା?
ନଟ୍ସ ସେଟା।
ଭଲ ଯୋଉଟା ବି। ହଁ, ଏଇଠି ଭଲ ଅଛି। ତ ଏଇ ଚଣା ଯାହା ବି ମତେ ଆହୁରି ଭଲ ଲାଗୁଛି। ଆଗରୁ ମୁଁ ଖାଇ ଦେଇଛି, କାହିଁକିନା ସ୍କୁଲରୁ ଆଣିଥିଲା, ତ ମୁଁ ଏମିତିରେ ଖାଇଛି, ଟେଷ୍ଟ ଜଣା ଅଛି ମତେ। ଫିର୍ ବି ସରି।
ହାପି ମକର ସଂକ୍ରାନ୍ତି।
ତମର ମକର ସଂକ୍ରାନ୍ତି, ତମ ପୋଙ୍ଗଲ ହଉଥିବ ନା?
ଆକ୍ଚୁଆଲି ଆଜି, କାଲି ପୋଙ୍ଗଲ ଥିଲା, ଆଜି ମକର ସଂକ୍ରାନ୍ତି ବି, ସବୁ ମିଶେଇ ପୋଙ୍ଗଲ ଲାଇକ୍ that କହୁଛନ୍ତି। ସୋ ଆଜି ଆମର
ଆଙ୍କର କାଲି ନା ପାର୍ଟି ହବ, କଣ ନନଭେଜ ପାର୍ଟି ହବ। ମତେ ଡାକୁଥିଲା ଯେ ଆମେ ସଣ୍ଡେରେ ଖାଉନୁ ନା, ତ ଦୁଃଖ ଜୀବନ।
ପୁରା ମିସ୍ ହେଇଗଲା ପାପ। ନହେଲେ କାଲି ଚିକେନ ବିରିୟାନୀ ହବ, ମଟନ କରି
ଏ ଯେ ଏବେ କହିବାର ନାହିଁ।
ଏ ମଟନ ଶ୍ୱେତା ଶ୍ରୀଙ୍କ ପୁରା ଫେଭରେଟ।
ଏମିତି ସବୁ ଏମିତି କହିକି ମତେ ଏମିତି ଲାଲଚ ଦେଇକି ମୁଁ ଆହୁରି ମୋଟା ହେଇଯାଉଛି। ବେଚାରା ପିଲା ମୁଁ।
ମୁଁ
ମୋର କିଛି ଭୁଲ ନାହିଁ, ୟାର କା ଭୁଲ।
ହଉ।
ସଣ୍ଡେରେ କେବେ ହବା କଥା ଏଇଟା, ତା ଆଗରୁ ଟ୍ୟୁସଡେ, ୱେଡନେସଡେ ମୁଁ ଆଇଥାନ୍ତି ଥାନ୍ତି।
ନାଇଁ, ତମମାନେ କୁହ, ସଣ୍ଡେ ଖାଉଛନ୍ତି ନା ଆଉ ବାକି ଡେଜରେ ନନଭେଜ ଖାଉଛନ୍ତି ବେଶୀ, କୁହ।
ତ ମିଠାଟା ବଢିଆ।
କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
କିଛି କରନ୍ତୁ।
ଆରେ କିଏ ଶ୍ୱେତାଶ୍ରୀ କହିଥାଉଛି, ତମମାନେ କମେଣ୍ଟ କରିବାର ମତେ ଦରକାର ହେଲି ଯେ ଏବେ କମେଣ୍ଟ କରିବା କରି ମନା କରୁଛି। ଦେଖ, କମେଣ୍ଟ କର, ମୁଁ check କରିବି।
କାହିଁକିନା ମୁଁ ନନଭେଜ ଖାଇନି ନା, ତ ସେଇଟା କିଛି କମେଣ୍ଟ କରିବେନି। ଆଉ କଥା ଶୁଣନ୍ତୁ, ଇଏ ଶ୍ୱେତା ଯେ ମୁଁ ଅଲଗା ଶ୍ୱେତା।
ନାଇଁ।
ବଟ୍ ଏ ମିଠାଟା ବି ମସ୍ତ ଅଛି। ଏଇଟା କଣ ମିଠାଟାରେ?
ବୋଲେ ଆକ୍ଚୁଆଲି ବୁରି କହୁଛନ୍ତି ଏଟା ତିନିଟା
ଭିତରେ କଣ ଅଛି ଏଇଟା?
ଏବେ ଚଣା, ସେ ଡାଲମା ଜଣା କଣ କହୁଛନ୍ତି, ସେଇଟାକୁ ନେଇକିରି ପୁରା ବଏଲ କରିକିରି ବନାଉଛି ସେଟା।
ଯୋଉଟା ଯାଇରେ ବି ବନାଉଛି, ବଢିଆ ହେଇଛି ମାତ୍ର।
ପିଲାଟା ବୋଲେ ସେ
ଆପଣମାନେ, ମୁଁ ବଢିଆ ମଜାରେ ଖାଉଛି। ଆଉ ଟିକେ କ୍ଷୀରି ହେଲେ ଖାଇଦିଅନ୍ତୁ ଆପଣ। କ୍ଷୀରିଟା ମୁଁ ପରେ ଟେଷ୍ଟ କରିବି। ତ ଆପଣମାନେ ଏବେ ବାଏ ବାଏ କହୁଛି, କାହିଁକିନା ଆମ ଘରକୁ ଗଲାବେଳୁ ମିଶିବା। ବାଏ। ତ ସାଙ୍ଗମାନେ, ଏବେ ସବୁ ସରିଲା, ଖାଇବା ପିଇବା ସରିଲା, ମଜ ମସ୍ତି ସରିଲା, ଫଟୋ ସୁଟ୍ ବି ମସ୍ତରେ ହେଇଲା। ତ ଇଏ ଆମର ଫଟୋଗ୍ରାଫର ଥିଲା। ତ ତମ କଣ ଅକ୍ଷିତା? ଅକ୍ଷିତା ଆମ ଫଟୋଗ୍ରାଫର ଥିଲା। ତ ଆଜିର ଏଇଠି ମତଲବ ଆଜି ଚାଲୁଛି ମୁଁ, କାହିଁକିନା ଏବେ ଟାଇମ୍ ହେଇଲାଣି 7ଟା ଅଧେ ଏମିତି ହେଇଲାଣି। ତ ଏବେ ଯିବାକୁ ପଡ଼ିବ। ଭାଇକୁ ଡାକିଦେଲିଣି, ଏବେ ସ୍କୁଟିରେ ସେଇଠି ତକ୍ ରୋଡ ତକ୍ ଯିବୁ ଯୋଉଠି ଥିଲି ମୁଁ। ତ ଚାଲନ୍ତୁ ଯିବା ଏବେ। ମୋ ଭାଇ ଆସି ସେଇଠି ୱେଟ୍ କରିଦେଇଥିବ ବୋଲେ ବିଚାର ଆଉ ଗାଳି କରିବ ମୋତେ ଜବରି। ଚାଲନ୍ତୁ ଯିବା, ଆଉ ଘରକୁ ଗଲେ ମିଶିବା। ବାଏ। ଆରେ ବାଏ କହିଦେ ରେ। ଆଗେ ମୋ ଆ ପାଇଁ ୱେଟ୍ କରୁଥିଲି, ଏବେ ମୋ ଭାଇ ପାଇଁ ୱେଟ୍ କରିବାକୁ ପଡୁଛି। ସାଇନି ଆହୁରି।
ଭାବୁଥିଲି ଚାଲି ଚାଲି।
କି ତୋତେ କିଛି କାମ ନଥିଲା?
ନାଇଁ ପରା, ସେଇଟା।
ତ ସାଙ୍ଗମାନେ, ଏବେ ଯାଉଛୁ। ବହୁତ ଶୀତ ଲାଗୁଛି, ମତେ ଲାଗୁଛି ବୋଧେ। ବାହାର ଲୋକମାନଙ୍କୁ ଆଉ କାହା ଲାଗିଲା ଭଳିଆ ମତେ ଦିଶୁନି। ଦୂର ଦୂର ହାଫ୍ ସାର୍ଟ ପିନ୍ଧି ପଳଉଛନ୍ ଲୋକମାନେ। ମୁଁ ମାତ୍ର ପୁରା ଘୋଡ଼ା ଘୋଡ଼ି ହେଇକି ପୁରା କାଶ୍ମୀରର ଫିଲିଂ ନେଉଛି ଏଇଠି ବ୍ରହ୍ମପୁରରେ। ଏଇଠି ଟିକେ ଭୁଟ୍ଟା ନବାକୁ ରହିଛୁ ଆମେ, ଘରୁ ନେଇ ପଳଉ। ଏଇଠି ଖାଇଲେ ଆଉଥରେ ବିଜାର। କି ଧୂଆଁ ବାହାରୁଛି। ତ ଏବେ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲିଣି। ତ ଏଇଠି ପାପା ମମି ଷ୍ଟାର୍ଟ କରିଦେଲେଣି ମକା ପାର୍ଟି। ଖାଇବାର ସରେଇଦେଲେଣି, ଖାଇବି ଖାଇବି ସରେଇଦେଲେଣି ପୁରା। ମମିର ତ ସରିଗଲାଣି ଅଲରେଡ଼ି, ଡାଡ଼ି ଆହୁରି ଖାଉଛନ୍ତି। ଭାଇ ହେଲେ ଖାଇବାକୁ ପଳେଇଥିବ। ଦେଖିବା ସେ କ'ଣ ଖାଉଛି। ଇଏ ତ ପୁରା ଗିନା ଥାଳିଆ ଭର୍ତ୍ତି କରି। ଇଏ ତ ଦେଖନ୍ତୁ କେମିତି ସିଏ ଖାଉଛି। ଓ ଭାଇ ଭାଇ ଭାଇ, गौर से देखिए। वाह, क्या बात है बेटा! କେତେ ଦିନରୁ ଖାଇ ନଥିଲା ଭଳିଆ ଖାଉଛୁ କ'ଣ?
କବାବ ଭଳିଆ ଲାଗୁଛି।
ଓହୋ, କି କବାବ ଯାଏ ଯା ତୋର?
ମଟନ ସିକ୍ କବାବ।
ମଟନ ସିକ୍ କବାବ। ସତରେ କେବେ ମଟନ ସିକ୍ କବାବ ଖାଇଛୁ? ନାଇଁ ନା।
ସେଥିପାଇଁ ଲାଗୁଛି।
ଚାଲନ୍ତୁ, ଆମେ ହେଲେ ଖାଇଦେବା। ମୋର ନହେଲେ ଭାଗଟା ବୁଡ଼ିଯିବ। ଭାଇନା ଖାଇ ଦେଇଥିବ କେତେବେଳେ ଜଣା ପଡ଼ିବନି ଭିଡ଼ିଓ ବନେଇଲା ବେଳକୁ।
ଏଇଟା ନାଇଁ ତୋ ପାଇଁ।
ଆଉ
ମମି ଧରି ପଳେଇଛି।
ଆଇରେ ଲେମ୍ବୁ ଆଉ ମର୍ଚ ଟିକେ ପକେଇଲେ କି ଟେଷ୍ଟ ବୋଲେ। ଗରମ ଗରମରେ ଲେମ୍ବୁ ଟିକେ ଆଉ ମର୍ଚ କ'ଣ ବା ଭାଇନା, ମର୍ଚ ଲୁଣ ଟିକେ, ମର୍ଚ ଗୁଣ୍ଡ ଆଉ ଟିକେ ଲୁଣ ଟିକେ ପକେଇ ଦେଇକି ମସ୍ତ ମଜା। ତ ଖାଇ ଆପଣ ମିଶି ପୁରା ରାଇଟ୍ ନା?
ରାଇଟ୍ ଲାଗିବ ପୁରା।
ତ ମିଶି ଆପଣ ଖାଇଲା ପରେ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଏଡିଟ୍ କଲାବେଳେ ଦେଖିଲି କି ଭିଡ଼ିଓ ତ ଏଣ୍ଡ ହେଇନି। ତ ସେଦିନ ମକା ଖାଇକି ଆମ ଡିନର ବି ସେଇଠି ସରିଯାଇଥିଲା, କାହିଁକିନା ଆଉ ତ କିଛି ଖାଇବାକୁ ପେଟରେ ଜାଗା ହିଁ ନଥିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ please like, share, comment, subscribe to my channel. ଆଉ ଥରେ ମିଳିଯିବା ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। तब तक के लिए ବାଏ ବାଏ।